ପବିତ୍ରତା ହରାଉଛି ପୁଣ୍ୟତୋୟା ବୈତରଣୀ। ନଦୀକୂଳ ସାଜିଛି ଯାଜପୁର ପୌରପାଳିକାର ଅଳିଆ ଡମ୍ପିଂୟାର୍ଡ। ଏଠି ଗଦା ହେଉଛି ସହର ଏବଂ ମେଡିକାଲର ସମସ୍ତ ଆବର୍ଜନା। ପାହାଡ଼ ଭଳି ଗଦା ହୋଇଥିବା ଏହି ସ୍ଥାନ ହେଉଛି ଐତିହାସିକ ଦଶାଶ୍ୱମେଧଘାଟଠାରୁ ମାତ୍ର ଅଳ୍ପ ଦୂର ବରାହନାଥ। ବୈତରଣୀରେ ସ୍ନାନ ସହ ପିତୃପୁରୁଷଙ୍କୁ ପିଣ୍ଡଦାନ ଲାଗି ଜିଲ୍ଲା ତଥା ରାଜ୍ୟ ବାହାରୁ ଏଠାକୁ ଶ୍ରଦ୍ଧାଳୁ ଆସିଥାନ୍ତି। ହେଲେ ଏଭଳି ପୁଣ୍ୟ ସ୍ଥାନ ନିକଟରେ ନଦୀ ଜଳକୁ ସ୍ୱଚ୍ଛ ରଖିବା ପରିବର୍ତ୍ତେ ପୌରପାଳିକାର ଦାୟିତ୍ୱହୀନତା ନଦୀକୁ ପ୍ରଦୂଷିତ ଓ ବିଷାକ୍ତ କରୁଥିବା ଅଭିଯୋଗ ହୋଇଛି। ଦୁର୍ଗନ୍ଧ ଅତିଷ୍ଠ କରୁଥିବା ବେଳେ ଏନେଇ ପୌରପାଳିକାକୁ ଅବଗତ କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସହରବାସୀ।
ଆମର ନଈକୂଳରେ ଆମେ ସବୁ ବରିଷ୍ଠ ନାଗରିକମାନେ ସକାଳୁ ସନ୍ଧ୍ୟାବେଳେ ଦୁଇ ଓଳା ଆମେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛୁ। ଯେତେବେଳେ ଆସୁଛୁ, ଏଠି ଯେଉଁ ଡମ୍ପିଂ ୟାର୍ଡ଼ କରିକି ଯେଉଁ ଗଦା କରୁଛନ୍ତି ଅଳିଆ, ଯେଉଁ ପଚା ଗନ୍ଧ ହେଉଛି, ଅସ୍ୱାସ୍ଥ୍ୟକର ପରିବେଶ ସବୁ ସୃଷ୍ଟି ହେଉଛି, ତାକୁ କହିଲେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି।
ଦେଖନ୍ତୁ ଆପଣ, ପାହାଡ଼ ଭଳିଆ ଗଦା ହେଲାଣି ଏବଂ ଏଇ ଯେଉଁ ବଢ଼ି ଆସିଲା, ଏ ବଢ଼ିରେ ଜେସିବି ଲଗେଇକି ଟ୍ରାକ୍ଟର ଇଏରେ ତାକୁ ନଦୀ ଗର୍ଭକୁ ସବୁ ପେଲି ଦେଇଛନ୍ତି। ଏଇଟା ଦୁଃଖର କଥା। ମ୍ୟୁନିସିପାଲିଟି ବା ସ୍ୱଚ୍ଛ ସହର ଗଢ଼ି ତୋଳିବା ପାଇଁ ଯେଉଁ ସ୍ଲୋଗାନଟି ଦେଉଛି, ଏ କରୁଛି, ଏଇଠି ବାଧା ସୃଷ୍ଟି କରୁଛି।
ଯାଜପୁର ପୌରପାଳିକାରେ 18ଟି ୱାର୍ଡରେ 35,000ରୁ ଅଧିକ ଲୋକ ବାସ କରୁଛନ୍ତି। ପୌରପାଳିକା ସହ ମେଡିକାଲ ଓ ବିଭିନ୍ନ ବେସରକାରୀ ସଂସ୍ଥାର ବର୍ଜ୍ୟବସ୍ତୁ ପଡ଼ିବା ଦ୍ୱାରା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ପରିବେଶ ପ୍ରଦୂଷିତ ହେଉଥିବା ବେଳେ ବିଭିନ୍ନ ରୋଗ ସୃଷ୍ଟି କରୁଛି। ଅନ୍ୟପଟେ ଯାଜପୁର ପୌରପାଳିକାର ବର୍ଜ୍ୟବସ୍ତୁ ପରିଚାଳନା ଲାଗି ପୂର୍ବ ସରକାର ସମୟରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବୈତରଣୀ ନଦୀର ସୁରକ୍ଷା ଦାବି କରି ସହରବାସୀ ଯାଜପୁର ଗସ୍ତରେ ଆସିଥିବା ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଅବଗତ କରିବା ପରେ ମନ୍ତ୍ରୀ ସେହି ସ୍ଥାନ ପରିଦର୍ଶନ କରିଥିଲେ। ଏହାକୁ ଦେଖିବା ପରେ ଅକ୍ଷମଣୀୟ କହିବା ସହ ଏହାକୁ ତୁରନ୍ତ ସ୍ଥାନାନ୍ତର ଓ ସ୍ଥାୟୀ ସମାଧାନ ଲାଗି ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରିବାକୁ ପୌରପାଳିକା ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ମନ୍ତ୍ରୀ ଯେଉଁ ଅନୁସାରେ ଉପଦେଶ ସେଇ ଅନୁସାରେ ଆମର ଷ୍ଟେଟ୍ରୁ ଟିମ୍ ଆସିବେ, କଲେକ୍ଟର ସାର୍ ଆମର ବସିକିରି ତାର ଉପରେ ସଲ୍ୟୁସନଟା ବାହାର କରି ସବୁଦିନ ପାଇଁ କେମିତି ପରମାନେଣ୍ଟଲି ତାର ହେଇପାରିବ କରିବେ। ଆଉ ଫେଷ୍ଟିଭିଟା ଗୋଟେ ମାଳାନ୍ତ ଉପରେ ହେଇଛି, ତା ବାଦ ଆମର ଆଉ ସେମିତି ଯାଜପୁର ଟାଉନରେ କୌଣସି ସରକାରୀ ଜାଗା ଆମର ନାହିଁ। ତେଣୁ ମେଡ଼ିକାଲ ୱେଷ୍ଟ ଗୁଡ଼ିକ ଯେହେତୁ ସେ ଆମକୁ ଦେଉଛନ୍ତି, ସେଗୁଡ଼ାକ ସେଠି ଡିସ୍ପୋଜାଲ କରାଯାଉଛି। ସାର୍ ଯାହା କହିଲେ ସବୁ ସେଇ ଅନୁସାରେ ଆମେ ତାର ଆକ୍ସନ୍ ପ୍ଲାନ୍ କରି କରିବୁ।
ବିଭିନ୍ନ ଅଞ୍ଚଳ ବୁଲିଲୁ, ସେଥିରେ ସେ ଡମ୍ପିଂ ୟାର୍ଡ଼ ବି ଯାଇଥିଲୁ। ସେଠି ଯେଉଁଭଳି ଭାବରେ ଗାର୍ବେଜ୍ ସବୁ ଠୁଳ ହେଇଛି, ସେ ନିଶ୍ଚିତ ଭାବରେ ସେ ଜଳକୁ ପ୍ରଦୂଷିତ କରୁଛି। ତେଣୁ ତାକୁ ସେ ଗୋଟେ ଧର୍ତ୍ତବ୍ୟ ଅପରାଧ ନିଶ୍ଚିତ ଭାବରେ ହେବ। ତାକୁ ଆମେ ଆଜି କଥା ହେଇଛୁ ଏବଂ ଭୁବନେଶ୍ୱରରୁ ଗୋଟେ ଟିମ୍ ମଧ୍ୟ ମୁଁ ପଠେଇବି ଖୁବ୍ ଜଲ୍ଦି। ସେମାନେ ଆସିକି ତାର ପ୍ରତିକାର କରିବେ। ୟାକୁ ଅନ୍ୟତ୍ର ସିଫ୍ଟିଂ କରିବା ପାଇଁ ମଧ୍ୟ ମୁଁ ଜିଲ୍ଲାପାଳଙ୍କୁ କହିଛି, ସେ ଅନ୍ୟତ୍ର ଗୋଟେ ଜାଗା ଖୁବ୍ ଜଲ୍ଦି ଦେଖିକି ତାକୁ ସେଠୁ ସିଫ୍ଟ କରାଯିବ।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।